Hello students, welcome back to KK Learning Academy. ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିର ଅବଶିଷ୍ଟ ପଦଗୁଡ଼ିକ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ।
ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଅର୍ଥ ମାଛ, ଆସେ ଅର୍ଥ ଆଶାରେ, ପୋତପାଳ ଅର୍ଥ ନୌବାହକ, ତରଣୀ ଅର୍ଥ ନୌକା, ମଶାଲ ଅର୍ଥ ନିଆଁହୁଳା। ମୀନ ଆକର୍ଷଣ ଆସେ ପୋତପାଳ, ମାଛମାନଙ୍କୁ ଆକର୍ଷିତ କରିବା ଆଶାରେ ପୋତପାଳ ବା ନୌକା ଚାଳକମାନେ ନୌକାରେ ମଶାଲ ଜାଳି ଦେଲେଣି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ମତ୍ସ୍ୟଜୀବୀମାନେ ନୌକାରେ ବା ଡଙ୍ଗାରେ ଯେଉଁ ମଶାଲ ଜାଳିଥାନ୍ତି, ତାହା ମାଛମାନଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ମତ୍ସ୍ୟ ବା ମାଛମାନଙ୍କୁ ଜଣାନଥାଏ ଯେ ସେ ଯେଉଁ ଜିନିଷ ପ୍ରତି ଆକର୍ଷିତ ହୋଇଅଛନ୍ତି ତାହା ଦେଖିବାକୁ ସୁନ୍ଦର ଅଟେ, କିନ୍ତୁ ତାହାର ସ୍ପର୍ଶ ମାରାତ୍ମକ ଅଟେ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ପାପ ଗର୍ଭେ ଅର୍ଥ ପାପ ରୂପକ ଖାଲରେ, ପଡ଼ଇ ଅର୍ଥ ପଡ଼ିବା, ଯେହ୍ନେ ଅର୍ଥ ଯେପରି, ଅଜ୍ଞାନ ଅର୍ଥ ବୁଦ୍ଧି ନଥିବା ବ୍ୟକ୍ତି, ତରି ଅର୍ଥ ନୌକା, ଗର୍ଭେ ଅର୍ଥ ନୌକା ମଧ୍ୟରେ, ଡେଇଁ ଦେବେ ପ୍ରାଣ ଅର୍ଥ ମୃତ୍ୟୁବରଣ କରିବେ। ପାପ ରୂପକ ଖାଲରେ ଯେପରି ଅଜ୍ଞାନ ବ୍ୟକ୍ତି ପଡ଼ିଥାଏ, ସେହିଭଳି ତରି ବା ନୌକାରେ ଥିବା ମଶାଲ ଆଲୋକରେ ଆକର୍ଷିତ ହୋଇ ମତ୍ସ୍ୟମାନେ ନୌକାରେ ଡେଇଁ ପ୍ରାଣତ୍ୟାଗ କରିଥାନ୍ତି।
ତରଙ୍ଗେ ଦୋହଲି ଦୋହଲି ବଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶାକ୍ରମେ ଲୋକ କୋଳାହଳ ନିର୍ବତି, ଅବନୀ ହେଉଛି ନିଶ୍ଚଳ।
ତରଙ୍ଗେ ଦୋହଲି ଦୋହଲି ବଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ନିହିତ। ଅନ୍ତର୍ନିହିତ ଅର୍ଥ ହେଉଛି ଦେଖା ନଯିବା। ତରଙ୍ଗରେ ଡଙ୍ଗାଗୁଡ଼ିକ ଦୋହଲି ଦୋହଲି କେତେବେଳେ ଦେଖାଯାଏ ତ କେତେବେଳେ ଅନ୍ତର୍ନିହିତ ହୋଇଯାଏ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଯେପରି ଦୁଃଖୀ ମନର ଆଶା ଗୁଡ଼ିକର ଉତ୍ଥାନ ପତନ ହୋଇଥାଏ, ସେହିଭଳି ମତ୍ସ୍ୟଜୀବୀମାନେ ଜାଳିଥିବା ମଶାଲ ଶିଖାର ଉତ୍ଥାନ ପତନ ହୋଇଥାଏ। ନିଶାକ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହୋଇଛି ନିଶ୍ଚଳ। ନିଶା ଅର୍ଥ ରାତି, ନିବର୍ତ୍ତି ଅର୍ଥ ବଞ୍ଚି ନପାରିବା, ଅବନୀ ଅର୍ଥ ପୃଥିବୀ, ନିଶ୍ଚଳ ଅର୍ଥ ଶାନ୍ତି। ନିଶା କ୍ରମେ କ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଏହାର ଅର୍ଥ ହେଉଛି ନିଶାର ଆଗମନରେ ବା ରାତ୍ରିର ଆଗମନରେ ଲୋକମାନଙ୍କର କୋଳାହଳ କମିଯାଇଥାଏ ଏବଂ ପୃଥିବୀ ନିଶ୍ଚଳ ହୋଇଯାଇଥାଏ ବା ଶାନ୍ତ ପରିବେଶ ସୃଷ୍ଟି ହୋଇଥାଏ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଉ ଏକ ନୂଆ ଭିଡ଼ିଓରେ ଅବଶିଷ୍ଟ ପଦଗୁଡ଼ିକ ଆଲୋଚନା କରିବା।